ଆଜି ଆମେ ଆଳୁ ବାଇଗଣର ଚୋଖା ବନାଇବା ଦେଖିବା। ଏଇ ଚୋଖାକୁ ଲିଟି ସହିତ ଖାଇବା ପାଇଁ ବନେଇଛି। ଲିଟି ବନେଇବା ରେସିପି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ, ମୁଁ ଆଗରୁ ଅପଲୋଡ଼ କରିସାରିଛି। ଏବେ ଚାଲନ୍ତୁ ଚୋଖା ବନେଇବା ପ୍ରୋସେସକୁ ଦେଖିବା। ଏଥିପାଇଁ ବାଇଗଣ ଚାରିଆଡ଼େ ତେଲ ଲଗାଇଦେବା। ତାପରେ ବାଇଗଣ ଚାରିଆଡ଼େ ଏମିତି କଟ୍ ଲଗାଇବା। ଚାରିଆଡ଼େ ଏଭଳିଆ ଦାଗ କରିବା ଦ୍ୱାରା ବାଇଗଣ ପୋଡ଼ିବା ସମୟରେ ଭିତର ପର୍ଯ୍ୟନ୍ତ ଭଲସେ ସିଝିଯିବ। ବାଇଗଣ ପୋଡ଼ିବା ପାଇଁ ମୁଁ ଏମିତି ଜାଲି ନେଇଛି। ଗ୍ୟାସ୍ ଷ୍ଟୋଭ୍ ଉପରେ ଜାଲିକୁ ରଖି ହାଇ ଫ୍ଲେମ୍ରେ ଆକୁ ପୋଡ଼େଇବା। ଚାରିଆଡ଼େ ଏମିତି ବୁଲେଇକି ପୋଡ଼େଇବା। ଏଭଳିଆ ଜାଲି ରଖି ଯଦି ପୋଡ଼େଇବା, ବାଇଗଣ ଭଲସେ ଆଉ ଜଲ୍ଦି ପୋଡ଼ି ହେଇଯିବ। ଏ ଜାଲିକୁ ମିନି ତନ୍ଦୁର ବି କୁହାଯାଏ। ଆକୁ ଅନଲାଇନ୍ ଆପଣ କିଣିପାରିବେ। ଆଉ ଜାଲି ରଖି ପୋଡ଼ିବା ଦ୍ୱାରା ଗ୍ୟାସ୍ ଷ୍ଟୋଭ୍ଟା ଖରାପ ହେବନି। ଦେଖନ୍ତୁ, ଭଲସେ ସିଝି ଯାଇଛି ବା ପୋଡ଼ି ଯାଇଛି, ଚାରିଆଡ଼େ ଭଲ ଭାବେ କଳା ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟା ବାଇଗଣକୁ ପୋଡ଼େଇ ଦେଇଛି। ତାପରେ ଟମାଟୋକୁ ପୋଡ଼ିବା। ବଡ଼ ସାଇଜ୍ର ଟମାଟୋ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଚାରିଆଡ଼େ ଏମିତି ବୁଲେଇକି ପୋଡ଼ିଦେବା। ଟମାଟୋରୁ ଯେଉଁ ପାଣି ପଡ଼ିବ, ଜାଲି ଥିବା ଦ୍ୱାରା ଗ୍ୟାସ୍ ଷ୍ଟୋଭ୍ରେ ପଡ଼ିବନି ଆଉ ସହଜରେ ପୋଡ଼ି ହେଇଯିବ। ଏ ମିନି ତନ୍ଦୁର ବା ଜାଲିଟା 80 ଟଙ୍କାରେ ଅନଲାଇନ୍ରେ ଆପଣ କିଣିପାରିବେ, ସହଜରେ ପୋଡ଼ି ହେଇଯିବ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଟମାଟୋକୁ ବି ପୋଡ଼ିକି ରଖିଦେଇଛି। ତାପରେ ଦୁଇଟା ଆଳୁକୁ ସିଝେଇବା। ପ୍ରେସର କୁକର୍ରେ 5-6ଟା ସିଟି ଦେଇଦେଲେ ପୁରା ସ୍ମୁଥ୍ ହେଇକି ବା ଭଲସେ ସିଝିଯିବ। ବାଇଗଣ ଥଣ୍ଡା ହେଲା ପରେ ବାଇଗଣର ଚୋପାକୁ କାଢ଼ିଦେବା। ଯଦି ଚୋପା ସହଜରେ ବାହାରୁନି, ତାହେଲେ ବାଇଗଣକୁ ଟିକେ ପାଣିରେ ବୁଡ଼େଇ ଦେବେ, ତାହେଲେ ବହୁତ ସହଜରେ ଚୋପା ବାହାରିଯିବ। ସେମ୍ ପ୍ରୋସେସ୍ରେ ଟମାଟର ଚୋପାକୁ ବି କାଢ଼ିଦେବା। ତାପରେ ବାଇଗଣର ଉପର ଯେଉଁ ଡେମ୍ଫଟାକୁ କାଟିକି କାଢ଼ିଦେବା। ଟମାଟର ବି ଉପର ଭାଗକୁ କାଟିକି କାଢ଼ିଦେବା। ଏଇଟା ହାର୍ଡ଼ ହେଇକି ଥିବ, ଚୋଖାରେ ଭଲସେ ମିଶିବନି, ତେଣୁ ଉପର ଭାଗକୁ କାଟିକି କାଢ଼ିଦେବା। ଆଳୁକୁ ବି ସିଝିଲା ପରେ ଚୋପା କାଢ଼ିକି ରଖିଦେଇଥିଲି। ବର୍ତ୍ତମାନ ଆଳୁ, ବାଇଗଣ ଆଉ ଟମାଟୋକୁ ଭଲ ଭାବେ ଚକଟି ଦେବା। ଏମିତି ପଟାଟୋ ମେସ୍ରେ ମୁଁ ଚକଟି ଦେଇଛି, ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ। ଏସବୁ ଭଲସେ ମିଶିଲା ପର୍ଯ୍ୟନ୍ତ ଏମିତି ଚକଟି ଦେବା। ଦେଖନ୍ତୁ, ଭଲ ଭାବେ ମିଶି ଯାଇଛି। ଏବେ ଚାଲନ୍ତୁ ଚୋଖା ପ୍ରିପେୟାର କରିବା ପ୍ରୋସେସ୍କୁ ଦେଖିବା। ପ୍ୟାନ୍ରେ ତେଲ ପକାଇଦେବା। ଚୋଖା ସୋରିଷ ତେଲରେ ବନେଇଲେ ଭଲ ଲାଗିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। କଞ୍ଚା ଲଙ୍କା ଆଉ କଞ୍ଚା ମଟର ପକାଇଛି। କଞ୍ଚା ମଟର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆଉ ମଟର କୁକ୍ ହେଲା ପର୍ଯ୍ୟନ୍ତ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ କରିବା। ଦେଖନ୍ତୁ, ମଟର ନରମ ହେଇଯାଇଛି ଆଉ ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଥିରେ ଚକଟିକି ରଖିଥିବା ଆଳୁ ବାଇଗଣକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ତଳ ଉପର କରିକି ଭଲସେ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲେ ଆମ ଚୋଖା ରେଡ଼ି ହେଇଯିବ। ଆପଣ ଏଇ ରେସିପି ଥରେ ଟ୍ରାଏ କରିବେ, ଖାଇବାକୁ ବହୁତ ଟେଷ୍ଟି। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।